ଯଦି ଏମିତି ଯଦି ଗୋଟେ ଗୋଟେ ଅଟୋରେ କି କାର୍ରେ ହେଉ କି ନହେଲେ ଯେକୌଣସି ଗାଡ଼ିରେ ହେଉ, ପ୍ରଦୂଷଣ ମାତ୍ରାଟା କମିବ ବିଶେଷ ଭାବରେ, ଆଉ ସ୍ୱଚ୍ଛ ଅକ୍ସିଜେନ୍ ଲୋକ ନେଇପାରିବେ। ଆଉ ଏହାର ସଚେତନ ହେଲା ଲୋକମାନଙ୍କୁ ଆହୁରି ଅଧିକ ସ୍ପ୍ରେଡ୍ କରାନ୍ତୁ।
ଅଟୋ ବ୍ୟବସାୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ, ଗଛ ଲଗାନ୍ତୁ, ପ୍ରଦୂଷଣ ମୁକ୍ତ କରନ୍ତୁ, ପାଣି ବଞ୍ଚାନ୍ତୁ, ଜୀବନ ରକ୍ଷା କରନ୍ତୁ। ଏମିତି ଏକ ଦେଖିବାକୁ ମିଳିଛି ଭୁବନେଶ୍ୱରରେ, ଯେଉଁ ତାଙ୍କର ରହିଛି ଅଟୋ, ଅଟୋ ମାଧ୍ୟମରେ ନିଜର ବ୍ୟବସାୟ କରୁଛନ୍ତି, ସଚେତନ ଯେଉଁ କରୁଛନ୍ତି, ଗଛ ଲଗାନ୍ତୁ, ପ୍ରଦୂଷଣ ମୁକ୍ତ କରନ୍ତୁ, ଜଳ ବଞ୍ଚାନ୍ତୁ, ଜୀବନ ରକ୍ଷା କରନ୍ତୁ।
ନମସ୍କାର, ମୋ ନାଁ ହେଉଛି ସୁଜିତ ଡିଗଲ, ଘର ହେଉଛି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆଉ ଛୋଟିଆ ଗାଁରୁ ଆସିଛି ମୁଁ। ଏଇ ସେଇ 10 ବର୍ଷ ମୋର ହେଇଗଲା ଭୁବନେଶ୍ୱରରେ। ଆଉ ତା ପୂର୍ବରୁ ତ ଗାଁରେ ରହୁଥିଲି। ଅଟୋ ଖଣ୍ଡିଏ କରିକି ସେଇଠୁ ମୁଁ କିଛି ନୂଆ କନସେପ୍ଟ କରିବା ପାଇଁ ଚିନ୍ତାଧାରା କରିଲି। ପର୍ଯ୍ୟାବରଣ ବିଷୟରେ ଗାଁରେ ଥିଲାବେଳେ ବହୁତ ମାନେ ମିସ୍ କରିଯାଏ, ସେଇଥିପାଇଁ ନିଜ ନିଜ ଆଡ଼ୁ ଗୋଟେ କରିଲି। ହୁଏତ ଲୋକମାନଙ୍କ ପାଇଁ ଏଇଟା ଯଦି ଗୋଟେ ବିଷୟବସ୍ତୁ ହେଲା, ମୁଁ ଆଉ ତାଠୁ ବହୁତ ବଡ଼ ଖୁସି। ଆଉ ଗଛଟିଏ ଲଗେଇକି ଆଗକୁ ଆମେ କିଛି ମାତ୍ରାରେ ପ୍ରଦୂଷଣ ବି କଟେଇ ପାରିବା ଆଉ ସ୍ୱଚ୍ଛ ଅକ୍ସିଜେନ୍ ପାଇପାରିବା। ଆଉ ଗୋଟେ ଜିନିଷ, ଆମ ଆଗ ପିଢ଼ିକୁ କିଛି ଶିଖିବା ପାଇଁ ଛାଡ଼ି ଦେଇ ଯାଇପାରିବା। ଅବଶ୍ୟ ପାଠ ନ ପଢ଼ିଲେ କ'ଣ ହେଲା, ଉପରବାଲା ଜ୍ଞାନ ଦିଅନ୍ତି। ଆଉ ବିଶେଷ କରିକି ଆଉ ଲୋକମାନଙ୍କୁ ସଚେତନ ଏହା କରାହେବ, ଯାହାଫଳରେ କି ନିଜେ ବି ସଚେତନ ରହିବା ଫଳରେ ଆଉ ଅନ୍ୟ ବି ସଚେତନ ହେଇପାରିବେ। ଗାଁରୁ ଯେତେବେଳେ ଏଇଠିକି ଆସିଲି, ଗୋଟେ ଗାଡ଼ି ଚଲେଇଲା ଭିତରେ ଗୋଟେ ମୋତେ ମାନେ କ'ଣ ଗୋଟେ ମାନେ ବିଷାକ୍ତ ଜିନିଷ ଆସିଲା ଭଳିଆ ଗୋଟେ ଲାଗେ। ଆଉ କ'ଣ ଗୋଟେ କିଛି ନାହିଁ, ମାନେ ଗାଁରେ ଗଲେ କେତେ ଶାନ୍ତି ଲାଗୁଛି। ଟିକେ ଜଙ୍ଗଲ ମାଧ୍ୟମକୁ ଦେଇକି ଗଲେ କେତେ ଶାନ୍ତ ସରଳ ପରିବେଶ, ଗଛଟିଏ ଦେଖିଲା, ଚଢ଼େଇ ରାବ, ଏମାନଙ୍କର ରାବ ନେଇକି ଗୋଟେ ମୋତେ ମନରେ ଗୋଟେ ଆସିଲା, ଆଚ୍ଛା, ଗାଡ଼ିରେ ତ ବି ହେଇପାରିବ, ଚାହିଁଲେ ଗାଡ଼ିରେ ବି ହେଇପାରିବ। ସେଇଠୁ ମୁଁ ଗୋଟେ ଧୀରେ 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 କରିବା ପାଇଁ ଏଇ ଜିନିଷଟା ଇଚ୍ଛୁକ ହେଲି। ଗାଁର ପର୍ଯ୍ୟାବରଣ ବିଷୟରେ ନେଇକି ୟାକୁ ମିଶା ହେଇଛି। ଆଉ ଏଇଠି ଲୋକମାନେ ସମସ୍ତେ ଗଛ ବି କାଟି ଦେଉଛନ୍ତି, ସରକାର ବି କାଟି ଦେଉଛନ୍ତି। ଆଉ ଆଗକୁ ଭବିଷ୍ୟତରେ ଗଛ ଦେଖିବାକୁ ମିଳିବନି। ଆଉ ପିଲାମାନଙ୍କୁ ଖାଲି କହିବା ଏ ଆମ୍ବ ଗଛ ଏଇଆ ଏଇଆ, ଚିତ୍ର ଖାଲି ଦେଖିବେ। ଆଉ ଭବିଷ୍ୟତରେ ଯଦି ଏମିତି ଯଦି ଗୋଟେ ଗୋଟେ ଅଟୋରେ କି କାର୍ରେ ହେଉ କି ନହେଲେ ଯେକୌଣସି ଗାଡ଼ିରେ ହେଉ, ପ୍ରଦୂଷଣ ମାତ୍ରାଟା କମିବ ବିଶେଷ ଭାବରେ, ଆଉ ସ୍ୱଚ୍ଛ ଅକ୍ସିଜେନ୍ ଲୋକ ନେଇପାରିବେ। ଆଉ ଏହାର ସଚେତନ ହେଲା ଲୋକମାନଙ୍କୁ ଆହୁରି ଅଧିକ ସ୍ପ୍ରେଡ୍ କରାନ୍ତୁ।
ଆଉ ମାଧ୍ୟମରେ ଆପଣ ଖାଲି ସଚେତନ କରୁଛନ୍ତି ନା ଆଦେହରେ ଆପଣ ଭଡ଼ା ବି ନିଜର?
ମୁଁ ନିଜର ପେଟ ବି ପୋଷଣ ପ୍ରତିପୋଷଣ କରୁଛି। ଲୋକ ବସିଲେ ଖୁସି ବି ହେଇଯାଉଛନ୍ତି। ଆଉ ମୁଁ ବି 5 ଟଙ୍କା ଛାଡ଼ି ଦେଉଛି, ସିଏ ବି 5 ଟଙ୍କିଆ ଦରକାର ହେଲେ ଅଧିକ ବି ଦେଉଛନ୍ତି। ଆଉ ଖୁସିରେ ସମସ୍ତେ ଭିତରେ ଚଢ଼େଇ ଅଛି, ଆକ୍ୱାରିୟମ୍ ଗୋଟେ କରିଦେଇଛି, ତା ଭିତରେ ମାଛ ଗୋଟେ ଅଛି। ଆଉ ରାତିରେ ପାଇଁ ଲାଇଟିଂ କରିଦେଇଛି ଗାଡ଼ି। ଆଉ ରାତିରେ ଗଲାବେଳକୁ ଟିକେ ଅଲଗା ଦେଖାଯାଏ, ଲୋକମାନେ ଆଉ ଟିକେ ଆଟ୍ରାକ୍ଟିଭ୍ ହେଇକି ମୋ ଗାଡ଼ିରେ ଆସିକି ବି ବସନ୍ତି ଖୁସିରେ। ଆଉ ପଇସା ବି ମୁଁ ମାଗେନି, ସିଏ ତାଙ୍କ ମନକୁ ଯେତିକି ଦେଲେ ଦେଲେ, ନ ଦେଲେ ବି ନଥିଲେ ବି କିଛି ଅସୁବିଧା ନାହିଁ।
ଯିଏ ରହିଛନ୍ତି ପବ୍ଲିକ ବାଟ ବି ମଧ୍ୟ ଦେଖି ରହିଯାଇଥିଲେ, ତାଙ୍କ ସହିତ ଆମେ ସିଧାସଳଖ ମଧ୍ୟ କଥା ହେବା।
ବହୁତ ଭଲ ଜିନିଷ ଆଉ ବହୁତ ଭଲ ବି ଲାଗୁଛି। ଆଉ ଯାହାଫଳରେ ବାୟୁମଣ୍ଡଳ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ଆକୁ ଯଦି ସମସ୍ତେ ଆକୁ ଯଦି ୟୁଟିଲାଇଜ୍ କରିବେ, ତେଣୁ ପ୍ରଦୂଷଣର କିଛି ମାତ୍ରାରେ ଇଏ କମିଯାଇପାରିବ, ଯାହାଫଳରେ ପରିବେଶ ବି ସନ୍ତୁଳିତ ରହିବ। ଆକୁ ଆମର ଆଗାମୀ ଯୁବପିଢ଼ି ଆକୁ ଯେମିତି ଫଲୋଅପ୍ କରନ୍ତୁ ଯେ ଭବିଷ୍ୟତରେ ଆଙ୍କ ପରିକା ଆହୁରି ବି ଏମିତି ବାହାରନ୍ତୁ, ଯେଉଁମାନେ କି ଯେ ସମାଜର ପରିବେଶକୁ ଆହୁରି ସନ୍ତୁଳିତ କରି ରଖିବେ ଆଉ ନିଜର ଜୀବିକା ବି ନିର୍ବାହ କରିବେ ଆଉ କାହା ଉପରେ ନିର୍ଭରଶୀଳ ହେବେନି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.